ସେଟା ସେଠି ରଖ।
ସେ ପଳେଇ ଆସିଆଡ଼େ।
ଏଇଟା ସବୁ ମାରିଦେଲୁ।
ସେ ମରିଗଲା ସବୁ ଆପେ ଆପେ, ଡରିକି ମରିଗଲେ ସବୁ। ପାଣି ପିଇ। ଶେଉଳ ମାଛ, ଶେଉଳ ନା?
ହୁଁ। ଶେଉଳ ମାଛ।
ଶେଉଳ, ଶେଉଳ। 2.5 କିଲୋର ଶେଉଳ ଧରି ଆଣିଛି ନଉଳ। ତମର ଥିଲା ନା ଏଇଟା ଏଇ?
ହୁଁ, ଏଇ ଗୀତଟା, ହଁ।
ରାଇମ୍ ରାଇମ୍।
ଆଗରୁ ସବୁ ସାର୍ ଛିଡ଼ା କରିକି ପଢ଼ା ନେବେ। ତମର ଥିଲା ନା ସେଇଆ? ଜଣେ ଜଣିକି ଆସିକି ପଢ଼ିବ। ତୁ ପଢ଼ି ନଥିବୁ ରାତିରେ।
ବୃନ୍ଦାବନ ସାର୍ ତ କାନ ଏଇ କଲି ଟାଣିକି ପେଟ ଚୁମୁଟିକି ଗାଲ ଫୁଲେଇଦେବେ।
ତୁ ପଢ଼ି ନଥିବୁ। ରାତିରେ ପଢ଼ି ନଥିବୁ ଯଦି, ଏ ଯୋଉ ଘୋଷି ନଥିବୁ, ପଢ଼ିଥିବୁ କ'ଣ, ଘୋଷି ନଥିବୁ, ମନେ ଥିବନି। ତୁ ସେଠି ଯାଇ ପହଞ୍ଚିଲା ବେଳକୁ ତୋର ରହିସାରିବନି ତୋ ଗୋଡ଼ ଆଡ଼ୁ। ସବୁ ଛୁଆକୁ ଡାକିଦେବେ ନାଁ ଧରିକି, ଏଠି ଆସିଲୁ, ବହି ଧଇଲୁ। ସେ ବହି ତୁ ଟିକେ ଘୋଷିକି ଯିବା ପାଇଁ ବାହାରିଲା ବେଳକୁ ସିଏ କହିବେ, ବହି ବନ୍ଦ କର, ବନ୍ଦ କର ବହି।
ଆଉ ରବି ସାର୍, ସିଏ ଯୋଉ ଇଂଲିଶର ସ୍ପେଲିଂଟା।
ରବି ସାରଙ୍କ ତ ଆମର ପଢ଼ା ନାହିଁ।
ରବି ସାର୍, ତୁ ବାହା ହେଇସାରିଲୁଣି।
ମୁଁ ଆମ ଗାଁ ସ୍କୁଲରେ କୋଉଠି ପଢ଼ିଛି।
ପିତାଳୟର।
ଆମର ଉଦୟ ସାର୍ କହେ, ଦାସ ଝିଅ, ଆଜି ଗୋଟେ ଛୁଆ ସମ୍ଭାଳିଥିଲୁ।
କା କୋଉ ମାଛର ମୁଣ୍ଡର ଅଛି ନା ଏତିକି ଇଏ ଆର କିନ୍ତୁ ମୁଣ୍ଡର।
ଆର ମୁଣ୍ଡରେ ବେଶୀ ଆଇଁଷଟା, ମୁଣ୍ଡଟା ଆର ସେଫ୍ଟି ଟିକେ ରୁହେ ନା, ପଡ଼ି ପାଡ଼ି ଯିବ, ଫାଟି ଫୁଟା ଯିବ।
ହେଲମେଟ।
ହେଲମେଟ ଅଛି।
ମାଛ ପିନ୍ଧିଛି ହେଲମେଟ, ବ୍ରେକିଂ ନ୍ୟୁଜ୍, ଶେଉଳ ମାଛ। ଏଇ ମାଛଟାର ବେଶୀ ସମୟ ଜୀବନ ଥାଏ ନା। ଏଇ ମାଛଟା ଏତେ ପିଟି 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 ହେଇଛି ବାହାରିକି ରାତିର।
ସେ କବାଟକୁ ପିଟି ହେଇଛି ସବୁ ବାହାରିକି।
ତା ବ୍ଲଡ ଗୁଡା ସବୁ ବାହାରିକି ଉପରେ ରେଡ୍ ହେଇଛି।
ମୁଁ ଭାବିଲି ଚୋର ପଶୁଛନ୍ତି। ମୋର ତ ଆଉ ମାନେ ଜୀବନ ନାହିଁ ମୋ ଦେହରେ, ମୁଁ ସେ ଘରୁ ଆଉ ବାହାରିକି ଝରକା ମୁଁ କହିଲି, ଏମିତି କବାଟ ଧରି ଧରି କିଏ କରୁଛି?
ମାଛ ଗୁଡା ଏଠି ଅଛନ୍ତି।
ମାଛ ଅଛନ୍ତି ମୁଁ ଜାଣି, କିନ୍ତୁ କବାଟକୁ ପିଟିଲା ଭଳିଆ ମାଛ ମୁଁ ଆଉ ଜାଣିଛି ନା କବାଟକୁ ବାଡେଇଛି।
ମାଛ ବାହାରି ହେଇଥିବେ, କଣ ହେଇଥିବେ।
ସେ ଯାହା ହଉ ଏତେ କୁଆଡେ ଯାଇନାହାନ୍ତି, କବାଟ ବାଡେଇ ବାଡେଇ ଆସି ପୁଣି ରହିଯାଇଛନ୍ତି ସାଇଜ ହେଇକି।
ମରିଯାଇଛନ୍ତି। ଆଉ କାଟିବ ନା?
ସେଇଟା ଅଧ କିଲୋ ପରେ ହବ ନା?
ଏଉଠୁ କାଟିବ ନା?
ହୁଁ, ଧୋଇ ଦେଇ କାଟିଥିଲେ ବ୍ଲଡ ଗୁଡ଼ା ରହିଥାନ୍ତା କି?
ବ୍ଲଡ ଖାଇବୁ, ମାଛ ବ୍ଲଡ ଏଟା ଧୋଇବୁନି।
ହଉ ହଉ ହଉ, ଦେ। ଗୁଡ୍ ମର୍ଣ୍ଣିଂ ଧନ। ମୋ ଧନ ଉଠିଲା ନା ଏବେ? Thank you. ହଁ, ସେଇଟା ଅଳ୍ପ ଟିକେ ଟିକେ କାଟ। ୟା ମୁଣ୍ଡରେ କିଛି ନଥାଏ ଏତେ, ପଥୁରିଆ ଭଳିଆ ମୁଣ୍ଡଟା।
ଏଟା ଦି ଫାଳ ହବ ନା ମୁଣ୍ଡ?
ହୁଁ, ମୋ ବୁଢ଼ୀ ମା ସୁଦ୍ଧା ଦି ଫାଳ କରେନି।
କେତେ ବ୍ଲଡ ଦେଖୁଛୁ ନା?
ହୁଁ।
ବଢିଆ ହେଇଛି ମାଛ ଧୁଆ ହେଇଛି। ତୁଇ ଧୋଉଛୁ ନା? ତୁଇ ଧୋ।
ମୋ ହାତରେ ସବୁ ପଶିଲା। ଇଏ ମଣିଷଟି।
କେତେ କାମ ଶ୍ୱଶୁର ଘରେ କରିଦେବୁ।
ମୁଁ ଶ୍ୱଶୁର ଘରକୁ ଯିବିନି ଲୋ, ଗଲେ ତତେ ନେଇଯିବି ଲୋ।
ମୁହଁ ଛୁଆ ଟାଣି।
ଇଏ ବାଇଆଟା ଖାଇକିରି ମୁହଁରେ ସବୁ ଲଗେଇଛି।
ସେ ବାଇଆଟା ଅଧ କେଜି କ୍ଷୀର ଖାଇଦେଲା ଅଧ କେଜି ମୁଢି ପରେ।
ଅଧ।
ଏଇଥର ମାଛ ଧୋଇଲେ କଣ ହୁଏ ନା, ପାଣିଟା କିଛି ରୁହେନି, ଜାଣିଲୁ, ଯାହାଦ୍ୱାରା କି ମାଛଟା
ପୁରା ଚକାଚକ, ପୁରା ଫ୍ରେଶ ଦେଖାଗଲା।
ଆଉ କିନ୍ତୁ କାମଟା ଟିକେ ଦେଖି ଚାହିଁକି କଲେ ଦେହଟା ଠିକ ରୁହେ, ନହେଲେ ଦେହ ପୁରା ଆଇଁଷ ହେଇଯାଏ। ମୋର ତ ପୁରା ଆଇଁଷ ହେଇଯିବ ଆଉ।
ଆଜି ହେଇଛି ମିଲିର ନାଚ ମାମା। ଆଜି କାହାର ହେଇଛି? ମିଲିର। ଆଜି ମାମା।
ଗାଈ ଦେଖନ୍ତୁ କେତେ ପୋକ ହଉଛି, ଠିକ କହୁଛନ୍ତି। ମାଉସୀ ଟିକେ ପକେଇବା ପାଇଁ ଟାଇମ୍ ହାତ ପଡ଼ିବ ଆଉ ଫଟୋ। ଆରେ ପକଉନ କି ମୁଁ ଫଟୋ ଆଉ ଚାଲ ସେଠି ଯିବ।
କଳା, ତୁ ତ ଉପରେ ପଡ଼ିବ।
ମୋ ଉପରେ।
ଗାଈ ଦେଖନ୍ତୁ, ଗାଈ ଦେଖନ୍ତୁ, ମିଲି ଜର ପକଉଛି ମାଛ ଜର କେବେ ବନେଇନି। ଗାଇସ୍, ଦେଖନ୍ତୁ ମୋ ମାଉସୀ କି କେବେ ପକେଇନି ଜର ମାଛ, ଡେଲି ବନେ, କିନ୍ତୁ ଆଜି ବନେଇ ମାନେ ମା ନାହିଁ ବୋଲି।
ଗାଈ କୁହନ୍ତୁ, ଏ ମାଉସୀ ଦଣ୍ଡ ମିଳିବା ଦରକାର ନାହିଁ।
ମାଛ ପକେଇ ପାରିବେନି, ମତେ ଦଣ୍ଡ ଦରକାର।
ଗୋଟେ ଭିଡ଼ିଓ କଲ ଛାତ ଉପରେ ଛାଡ଼ିଦେବୁ। ମୁଁ ଯୋଉ ମାନିଲେନି, ମୁଁ ରାଗିବାକୁ ପଡ଼ିବ।
କଣ? ତାର କେବେ ବ୍ଲଡ ସେ କଣ କେବେ ଛିଣ୍ଡେଇଲେ?
ବ୍ଲଡ ବାହାରିଲା। ଛିଣ୍ଡେଇ କାଲି ଛିଣ୍ଡିଲା ନା।
ତୁ ଆଜି ଛିଣ୍ଡେଇକି ବ୍ଲଡ ବାହାରୁଛି।
କାଲି ଛିଣ୍ଡିଥିଲା।
ଭାତ ବସିଗଲା। ବାବାରେ। ଏବେ ମାଛ ଭଜା ସରିଛି, ଆଉ ଏବେ ମସଲା ତିଆରି କରାଯିବ ଆମର। ରସୁଣ, ଅଦା, ଜିରା, ଲଙ୍କାକୁ ପେଷ୍ଟ କରାଯିବ। ଆଉ ଏଇଠି ସୋରିଷଟା ଶିଳରେ ବଟାଯିବ। ଶିଳରେ ବାଟିଲେ ଭଲ ଟେଷ୍ଟ ଲାଗିବ। ଆ ସାଙ୍ଗରେ ମିଶେଇକି ବଟାଯିବନି। ଆଉ ଟମାଟୋ କଟା ହେଇଛି, ଆଉ ଏଠି ପିଆଜ, ଆଉ ଏଠି ଧଣିଆ ଗୁଣ୍ଡ।
ଏଟା କେତେବେଳେ ପକେଇବୁ?
କୋଉଟା? ସେଟା ମାଛ କଷା ହେଇସାରିଲା ପରେ।
କଷା ହେଇସାରିଲା କଷା ହବ।
ମାନେ ୟା ମସଲାର ଇଏ ହେଇସାରିଲା ପରେ। ଗରମ ପାଣି ଗରମ ସାରିଲା ପରେ ଆଉ ଏଥିରେ ପଡ଼ିବ ଝୋଳ।
ସୋରିଷ ବଟାଟାକୁ ଏବେ ପକେଇବା ଏଥିରେ।
ଓ କଣ ବାବୁ ତିଆରି।
ଏବେ କଷା ହେଲା, ତାପରେ ପାଣି ପକେଇବା।
ମାଛ ଘାଣ୍ଟ ନା ଝୋଳ ହଉଛି ନା କଣ ହଉଛି?
ଦେଖିନୁ?
ଓହୋ, ଦେଶୀ ମାଛ କାଲି ବବଲି ଆଣିଥିଲା।
ଶେଉଳ ମାଛ।
ହଁ।
ଶେଉଳ।
ମତେ ଦେଇଗଲା ଧରଟା ଏଇଟା ଧରି।